ଭିତରେ ଦିଲ୍ଲୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଦିଲ୍ଲୀରେ ପାଗରେ ପରିବର୍ତ୍ତନ। ରାଜଧାନୀ ଦିଲ୍ଲୀ ସହିତ ଏନ୍ସିଆର୍ ଅଞ୍ଚଳରେ ହାଲକା ବର୍ଷା ହୋଇଛି। ନୋଇଡା ଅଞ୍ଚଳରେ ବର୍ଷା ହୋଇଛି। ହାଲକା ବର୍ଷା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ସ୍ତର ହ୍ରାସ ପାଇଛି। ଏକ୍ୟୁଆଇ 400ରୁ 100 କମିଥିବା ଜଣାପଡ଼ିଛି। ଫଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରିବାକୁ ଯୋଜନା କରିଥିଲେ। କୃତ୍ରିମ ବର୍ଷା ଯୋଜନା ବେଳେ ହାଲକା ବର୍ଷା ସମସ୍ତଙ୍କ ପାଇଁ ଆଣିଦେଇଛି ଆଶ୍ୱାସନା। ମହିଳା ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚ ଭାବରେ କାର୍ଯ୍ୟ କରୁଛନ୍ତି, ଏହିଭଳି ଅଭିଯୋଗ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଏହି ମାମଲାକୁ ଗୁରୁତର ସହିତ ଗ୍ରହଣ କରିଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି କରି ଏ ପ୍ରସଙ୍ଗରେ କଡ଼ା ଟିପ୍ପଣୀ ରଖିଛନ୍ତି ହାଇକୋର୍ଟ। ଏହି କାରଣରୁ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣରେ ବାଧକ ସାଜିଛି ବୋଲି କହିଛନ୍ତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହା ସହିତ ପଞ୍ଚାୟତରାଜ ବିଭାଗ ସଚିବଙ୍କ ନିକଟରୁ ଜବାବ ତଲବ କରିଛନ୍ତି କୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଅନେକ ସମୟରେ ଅଭିଯୋଗ ହୁଏ ଯେ ନିର୍ବାଚିତ ମହିଳା ସରପଞ୍ଚଙ୍କ ପାଇଁ ତାଙ୍କ ସ୍ୱାମୀ ପ୍ରକ୍ସି ସରପଞ୍ଚ ଭାବେ କାମ କରନ୍ତି। ଅର୍ଥାତ୍ ନିର୍ବାଚିତ ମହିଳା ସରପଞ୍ଚ କେବଳ ନାଁକୁ ମାତ୍ର ରୁହନ୍ତି, ଅସଲରେ ତାଙ୍କ ସ୍ୱାମୀ ପ୍ରତ୍ୟକ୍ଷ ଭାବେ ସରପଞ୍ଚ ଦାୟିତ୍ୱ ନିର୍ବାହ କରନ୍ତି। ଏଭଳି ଏକ ସଙ୍ଗୀନ ପ୍ରସଙ୍ଗରେ ହାଇକୋର୍ଟ ଅନୁଶୀଳନ କରିବା ସହିତ ପଞ୍ଚାୟତରାଜ ବିଭାଗକୁ ଜବାବ ତଲବ କରିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଚପର ପଞ୍ଚାୟତ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ଅଲିଖିତ ନିର୍ଦ୍ଦେଶନାମା ମାମଲାର ବିଚାର କରି ହାଇକୋର୍ଟ କହିଛନ୍ତି, ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷିତ ପ୍ରସଙ୍ଗର ଯଥାର୍ଥତା ରକ୍ଷା କରିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ଦାୟିତ୍ୱ। ବିଶେଷ ଭାବେ ମହିଳାମାନେ ସରପଞ୍ଚ ଥିବା ସ୍ଥାନରେ ପଞ୍ଚାୟତର ପରିଚାଳନା ପ୍ରକ୍ସି ସରପଞ୍ଚ କରୁଥିବା ବେଳେ ସରକାର ଏହାକୁ ଗୁରୁତ୍ୱର ସହ ନିୟନ୍ତ୍ରଣ କରିବା ଆବଶ୍ୟକ। ଏଭଳି ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ପଞ୍ଚାୟତରାଜ ବିଭାଗ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା କୋର୍ଟ ଜାଣିବାକୁ ଚାହିଁଛନ୍ତି। ତା ସହ ମହିଳା ସରପଞ୍ଚଙ୍କୁ ଉପଯୁକ୍ତ କ୍ଷମତା ବିକାଶ ତାଲିମ ପ୍ରଦାନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଓ ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଆସୁଥିବା ଅଭିଯୋଗର ସମାଧାନ ପାଇଁ ଜିଲ୍ଲାସ୍ତରରେ କ'ଣ ବ୍ୟବସ୍ଥା ରହିଛି, ତାହା ସତ୍ୟପାଠରେ ଉଲ୍ଲେଖ କରିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି। ମହିଳାମାନଙ୍କ ପାଇଁ 50% ଆସନ ମଧ୍ୟ ସଂରକ୍ଷିତ ହୋଇ ରହୁଛି, କିନ୍ତୁ ଅନେକ କ୍ଷେତ୍ରରେ ସେ ଫାଇଦା ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଏସବୁ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ବିଶେଷ କରି ରାଜ୍ୟରେ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚଙ୍କ କ୍ଷେତ୍ରରେ ତ ତାହା ଆଦୌ ପରିଲକ୍ଷିତ ହେଉନାହିଁ। ଅନେକ କ୍ଷେତ୍ରରେ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ପୁଅ କିମ୍ବା ପରିବାରର ଅନ୍ୟ କୌଣସି ପୁରୁଷ ସଦସ୍ୟ ହିଁ ପୁରା କ୍ଷମତାକୁ ଉପଭୋଗ କରୁଛନ୍ତି, ଯାହାକୁ ନେଇ ହାଇକୋର୍ଟ ଏହି କଡ଼ା ଟିପ୍ପଣୀ ରଖିଛନ୍ତି।
କଳାହାଣ୍ଡି ଗୋଲାମୁଣ୍ଡା ଚପର ପଞ୍ଚାୟତର ଗାଁ ସାଥୀ ମନୋଜ କୁମାର ମଙ୍ଗରାଜ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ ନ ମାନିବାରୁ ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଥିଲା। ତୁରେଇଛଡ଼ା ଗାଁ ମନରେଗା କାର୍ଯ୍ୟରେ 30 ଜଣ ଜବ୍ କାର୍ଡଧାରୀ କୌଣସି କାର୍ଯ୍ୟ କରିନଥିଲେ ମଧ୍ୟ ସମସ୍ତଙ୍କୁ ଉପସ୍ଥିତ ଦର୍ଶାଇବାକୁ ସରପଞ୍ଚଙ୍କ ସ୍ୱାମୀ ଗାଁ ସାଥୀ ମନୋଜଙ୍କୁ କହିଥିଲେ। ମନୋଜ ଏଭଳି ବେଆଇନ କାର୍ଯ୍ୟ କରିବେ ନାହିଁ ବୋଲି କହିବାରୁ ସରପଞ୍ଚଙ୍କ ସ୍ୱାମୀ ପ୍ରତିଶୋଧ ପରାୟଣ ହୋଇ ମନୋଜଙ୍କୁ ଗାଁ ସାଥୀ ଦାୟିତ୍ୱରୁ ଅନ୍ତର କରିଥିଲେ, ଯାହା ବିରୋଧ କରି ମନୋଜ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମହିଳାମାନଙ୍କର ଅଧିକାର କ୍ଷେତ୍ରରେ ତାଙ୍କ ସ୍ୱାମୀମାନେ ପ୍ରବେଶ କରି ଯେଉଁ କାର୍ଯ୍ୟ କରାଯିବା ମହିଳାମାନେ କରିବା କଥା, ତାକୁ ତାଙ୍କ ସ୍ୱାମୀମାନେ କରୁଛନ୍ତି। ଅର୍ଥାତ୍ ମାନ୍ୟବର କୋର୍ଟ ଏଠି କହିବାକୁ ଚାହିଁଛନ୍ତି ବା ସତର୍କ କରିବାକୁ ଚାହିଁଛନ୍ତି, ମହିଳାମାନଙ୍କର ଯେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ମହିଳାଙ୍କ ଅଧିକାର କ୍ଷୁଣ୍ଣ କରି ତାଙ୍କ ସ୍ୱାମୀମାନେ ତାଙ୍କ ଅଧିକାର ନେଇକି ଏନ୍ଜୟ କରୁଛନ୍ତି। ସୋ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଭାବୁଛି ସରକାର ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆବେଦନକାରୀ ଅଭିଯୋଗ କରିଥିଲେ ଯେ ସରପଞ୍ଚ ମହିଳା ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ସରପଞ୍ଚ ଦାୟିତ୍ୱ ନିର୍ବାହ କରି ଏକଚାଟିଆ କାରବାର କରୁଛନ୍ତି, ଆଖିବୁଜା ଦୁର୍ନୀତି କରୁଛନ୍ତି, ଯାହାକୁ ଗୁରୁତର ସହ ଗ୍ରହଣ କରି ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 5 ମାସ ପରେ କଟକର ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ବାହାନାଗା ରେଳ ଦୁର୍ଘଟଣାର ଶେଷ ଆହତ ବ୍ୟକ୍ତି। ଗତ ଜୁନ୍ 2 ତାରିଖ ବାହାନାଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ବିହାରର ବଜରଙ୍ଗୀ ଠାକୁର। ଦୁର୍ଘଟଣା ଯୋଗୁଁ ବଜରଙ୍ଗୀ ତାଙ୍କର ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ତେବେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା କରାଯାଇ ତାଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି।
बेंगलोर से हम बिहार जा रहे थे और हम सो गए थे। सोने के बाद फिर एक्सीडेंट हुआ है बालासोर में। बालासोर में जब एक्सीडेंट होने के बाद हम बेहोश हो गए।
ନିଶ୍ଚିତ ମୃତ୍ୟୁର ମୁହାଣ ଭିତରୁ ଦଲକାଏ ନିଶ୍ୱାସକୁ ମାଗି ଆଣି ପୁନର୍ଜନ୍ମ ପାଇଥିବା ଏ ମଣିଷଙ୍କ ମୁହଁର ପ୍ରତିଟି ଶବ୍ଦ ଆତଙ୍କ ଓ ବିଭୀଷିକାରେ ଓଦା। 5 ମାସର ନିସ୍ତେଜ ଶରୀର ଭିତରେ ଜୀବନର ଅଙ୍କୁରୋଦ୍ଗମ ଯେତିକି ଲୋମଟାଙ୍କୁରା, ପଲକ ପଡ଼ିଯାଇଥିବା ସେହି କାଳରାତିର କାହାଣୀ ସେତିକି ଛାତିଥରା। ମୃତ୍ୟୁ ସହ 5 ମାସର ସଂଘର୍ଷରେ ବିଜୟୀ ହୋଇଥିବା ଏହି ମଣିଷଙ୍କ ନାଁ ବଜରଙ୍ଗୀ। ବାହାନଗା ବିଭୀଷିକାର ଶେଷ ଆହତ ବିହାରର ବଜରଙ୍ଗୀ। ଜୀବନ ମରଣ ଲଢ଼େଇରେ ବିଜୟୀ ହୋଇଥିବା ବଜରଙ୍ଗୀ ଏବେ ବି ଭୁଲି ନାହାନ୍ତି ସେହି କାଳରାତିର କରୁଣ କାହାଣୀ। ଲୌହ ଦାନବର ରକ୍ତ ଭୋଜିରେ ସେ କେମିତି ହୋଇଥିଲେ ଆକ୍ତା ମାକ୍ତା, ତାହା ଜାଣିବା ବେଳକୁ ପଡ଼ିଯାଇଥିଲା ଆଖିପତା। ସେତେବେଳକୁ ସେ ହରାଇ ସାରିଥିଲେ ବାମ ଗୋଡ଼। ଦୀର୍ଘ ଦିନର ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା କରାଯାଇ କୃତ୍ରିମ ଗୋଡ଼ ଲଗାଯାଇଛି।
उम्मीद करते हैं कि पहले जैसा तो काम नहीं कर सकते हैं, लेकिन थोड़ा आराम का काम, बैठा बैठा काम कर सकते हैं।
ଜୁନ୍ 2 ତାରିଖ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ବେଙ୍ଗାଲୁରୁ ଘରକୁ ଫେରୁଥିଲେ। ଝାପ୍ସା ଅନ୍ଧାର ଭିତରେ ଆଖି ଲାଗିଯାଇଥିଲା। ହେଲେ ଶୋଇପଡ଼ିଥିବା ଆଖି ଯେ ଏତେ ବଡ଼ ଅନ୍ଧାରକୁ ସାମ୍ନା କରିବ, ସେ କେବେ ବି ଭାବିନଥିଲେ। ଗୋଡ଼ରେ ଗଭୀର ଆଘାତ ପରେ ଅଚେତ ଅବସ୍ଥାକୁ ଚାଲିଯାଇଥିଲେ ବଜରଙ୍ଗୀ। କେତେବେଳେ ଦୁର୍ଘଟଣା ଘଟିଲା, କେମିତି ହେଲା ଭାବିବା ବେଳକୁ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢ଼େଇ କରୁଥିଲେ ସେ। ଶୁଣନ୍ତୁ, ତାଙ୍କୁ ବଞ୍ଚାଇବା ପାଇଁ କ'ଣ କରିଥିଲେ ଡାକ୍ତର।
3 ତାରିଖ ସକାଳ ପ୍ରାୟ 7ଟା ବେଳକୁ ରିସିଭ୍ କଲୁ କାଜୁଆଲିଟିରେ। ସେତେବେଳକୁ ତାଙ୍କର ଜେନେରାଲ କଣ୍ଡିସନ ବହୁତ ଗୁରୁତର ଥିଲା। ଆମ ଅର୍ଥୋପେଡିକ ଭାଷାରେ ଗ୍ରେଡ୍ 3 C compound fracture ଥିଲା ତାଙ୍କର ଗୋଡ଼ର, ଯୋଉଟାରେ କି ଗୋଡ଼ ବଞ୍ଚିବାର ଚାନ୍ସ ବହୁତ କମ୍ ଥିଲା। ଆଉ ଆମେ ତାଙ୍କୁ ବହୁତ ଲୋ କଣ୍ଡିସନରେ ରିସିଭ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କଲୁ। ଆଇସିୟୁରେ ତାଙ୍କର ଲାଇଫ୍ ସେଭିଂ ପ୍ରୋସିଜର ଯାହା ଯାହା ସବୁ କରାଗଲା। ତାପରେ ଆମେ ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିଲୁ ଯେ ଆମେ ଗୋଡ଼ ପାଇଁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ କି ଆଗ ଜୀବନକୁ ଆମେ ଦେଖିବୁ। ତାପରେ ଆମେ ପ୍ଲାଷ୍ଟିକ ସର୍ଜନ ସାର୍ଙ୍କର ସଜେସନ ନେଲୁ, ଆମର HOD sir, ଆମେ ତିନି ଚାରି ଜଣ ଡାକ୍ତର ମିଶିକି ଗୋଟେ ଡିସିସନ ନେଲୁ ଯେ ଆମ ପାଖରେ ତାଙ୍କ ଜୀବନଟା ବଞ୍ଚେଇବାଟା ଆଗ ପ୍ରାୟୋରିଟି ଥିଲା।
ଏସ୍ସିବିର ଅଧୀକ୍ଷକ ଓ ବରିଷ୍ଠ ଡାକ୍ତରଙ୍କ ମିଳିତ ପ୍ରଚେଷ୍ଟା ଯୋଗୁଁ ବଜରଙ୍ଗୀ ନୂଆ ଜୀବନ ଫେରି ପାଇଛନ୍ତି। ଲହୁଲୁହାଣ ହୋଇ ଆସିଥିବା ବଜରଙ୍ଗୀ ଆଜି ହସ ହସ ମୁହଁରେ ଘରକୁ ଫେରିଛନ୍ତି।
बहुत अच्छा महसूस कर रहे हैं, बहुत अच्छा से खुशी खुशी, बहुत खुशी से जा रहे हैं घर। बहुत अच्छा ट्रीटमेंट मिला यहाँ से।